स्वागतं शुभ स्वागतं शुभ स्वागतं शुभ स्वागतं, सांसों की सरगम गाए सुस्वागतम।
ଜୟ ଜଗନ୍ନାଥ। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ମୁଁ ଛାର ବନ୍ଦିବି ବା ମହିମା ତୁମ୍ଭର। ତୁମ ଦାନ ବିଦ୍ୟା ବୁଦ୍ଧି ଜ୍ଞାନର ବଳରେ ଜୀବନ ମୋ ଧନ୍ୟ ହୁଏ ସଂସାର ମଧ୍ୟରେ। ତୁମ ଜ୍ଞାନ ବିଦ୍ୟା ବୁଦ୍ଧି ଜ୍ଞାନର ବଳରେ ଜୀବନ ମୋ ଧନ୍ୟ ହୁଏ ସଂସାର ମଧ୍ୟରେ। ଉପସ୍ଥିତ ମଞ୍ଚାସୀନ ସେ ସମସ୍ତ ଗୁରୁମାନଙ୍କ ନିକଟରେ ମଥାନତ ପ୍ରଣିପାତ। ପ୍ରୀତି ପଥରରେ ହସ ପାଚେରୀ, ପାଚେରୀ ସେପଟେ ଲୁହ ପୋଖରୀ, ପୋଖରୀ କୂଳରେ ରଙ୍ଗମହଲ, ଚାରିପଟେ ତାର ଲୁହାର ବାଡ଼। ଏମିତି ନଅର ତୋଳିଛି ଯିଏ, କବି ବୋଲି ତାକୁ ଜଗତ କହେ, କବି ବୋଲି ତାକୁ ଜଗତ କହେ। ମଞ୍ଚାସୀନ ସମସ୍ତ କବି ଭାଇ ଭଉଣୀମାନଙ୍କୁ ହୃଦୟରୁ ପ୍ରଣାମ। ଆକାଶରେ ଫୁଟେ ତାରା ଫୁଲ, ପଡ଼ିଆରେ ଫୁଟେ ଘାସ ଫୁଲ, ଜୀବନ ଯନ୍ତ୍ରଣା ହୃଦୟ ଭିତରେ ଫୁଟି ଉଠିଥିବା ସପ୍ତ ଫୁଲ, ତାକୁ ମୁଁ ଆପଣଙ୍କ ନିକଟରେ ବାଢ଼ି ଦେଉଛି। ଦୋଷ ତ୍ରୁଟି ଥିଲେ ନିଜର ବିଶାଳ ହୃଦୟରେ କ୍ଷମା ମାର୍ଜନା କରିବେ। ବାପା ବସିଛନ୍ତି ମୋ ମୁଣ୍ଡେ ପାଖେ। ସେଦିନ ରାତିରେ ସପନ ଦେଖିଲି ବାପା ବସିଛନ୍ତି ମୋ ମୁଣ୍ଡ ପାଖେ। ଗୋଟି ଗୋଟି କରି କବିତା ଲେଖୁଛି, ଯାହା ସେ କହିଲେ ବୁଝାଇ ମତେ, ଯାହା ସେ କହିଲେ ବୁଝାଇ ମତେ। ଅଫେରା ରାଇଜ ଚାଲି ମୁଁ ଯାଉଛି, ଅଫେରା ରାଇଜ ଚାଲି ମୁଁ ଯାଉଛି, ଝୁରିବନି କେବେ କେହି। ଯେଉଁଠି ଥିଲେ ବି ଥିଲି ଅଛି ଥିବି ତୁମରି ପାଖରେ ମୁହିଁ, ତୁମରି ପାଖରେ ମୁହିଁ। ଅଧୁରା କାମ ମୋ ଯାହା ଛାଡ଼ିଗଲି, ଅଧୁରା କାମ ମୋ ଯାହା ଛାଡ଼ିଗଲି, ଅବଶୋଷ ଗଲା ରହି। ମିଳିମିଶି କରି ପୁରା କରିଲେଟି ଶାନ୍ତିରେ ପାରିବି ଶୋଇ, ଶାନ୍ତିରେ ପାରିବି ଶୋଇ। ବଡ଼ ଭାଇ ସିନା ବାପାର ସମାନ, ବଡ଼ ଭାଇ ସିନା ବାପାର ସମାନ, ଧରିବନି କେବେ ଦୋଷ। ହାତକୁ ଦିହାତ କରିବ ଛୁଆଙ୍କୁ ମନରେ ନ ରଖି ରୋଷ, ମନରେ ନ ରଖି ରୋଷ। ପକ୍ଷ ହରା ଆଜି ମା ଯେ ତୁମର, ପକ୍ଷ ହରା ଆଜି ମା ଯେ ତୁମର, ହୃଦୟ ଯାଉଛି ଫାଟି। ମମତା ବନ୍ଧନେ ବାନ୍ଧିବାରେ ସିଏ କରିନାହିଁ କେବେ ତ୍ରୁଟି, ମମତା ବନ୍ଧନେ ବାନ୍ଧିବାରେ ସିଏ କରିନାହିଁ କେବେ ତ୍ରୁଟି। ଉଛୁଳା ସ୍ନେହର ମମତା ବନ୍ଧନେ, ଉଛୁଳା ସ୍ନେହର ମମତା ବନ୍ଧନେ କରିଥିଲା ସବୁ ବଡ଼, ତା ଆଖିରେ ଲୁହ ଦେବ ନାହିଁ କେବେ, ନହେଲେ ଦେଖିବ ଅକାଳ ମୃତ୍ୟୁର ଝଡ଼, ଅକାଳ ମୃତ୍ୟୁର ଝଡ଼। ଜୀବନ ଜଞ୍ଜାଳେ ବାଟ ଚାଲୁ ଚାଲୁ, ଜୀବନ ଜଞ୍ଜାଳେ ବାଟ ଚାଲୁ ଚାଲୁ, ବେଳେ ବେଳେ ଝୁଣ୍ଟି ପଡ଼, ବେଳେ ବେଳେ ଝୁଣ୍ଟି ପଡ଼। ସେ ଝୁଣ୍ଟିବା ତୁମ ଝୁଣ୍ଟିବା ନୁହେଁ, ସେ ଝୁଣ୍ଟିବା ତୁମ ଝୁଣ୍ଟିବା ନୁହେଁ, ଯଦି ପୁଣି ଉଠିକି ଚାଲ, ଯଦି ପୁଣି ଉଠିକି ଚାଲ। ସଂସାର ଚଳଣି ବଡ଼ ଆକଟାରେ, ସଂସାର ଚଳଣି ବଡ଼ ଆକଟାରେ, ସହି ନ ପାରିବୁ ନିଧାଘ ତାତି। ସଂସାର ଚଳଣି ବଡ଼ ଆକଟାରେ, ସହି ନ ପାରିବୁ ନିଧାଘ ତାତି। କହିବାକୁ ଲୋକେ ଅଭାବ ହେବେନି, ସହିବୁ ପଥର କରି ତୋ ଛାତି। କହିବାକୁ ଲୋକେ ଅଭାବ ହେବେନି, ସହିବୁ ପଥର କରି ତୋ ଛାତି, ସହିବୁ ପଥର କରି ତୋ ଛାତି, ସହିବୁ ପଥର କରି ତୋ ଛାତି।
ମୋ କବିତାର ଶୀର୍ଷକ କି ମୋବାଇଲ ଯୁଗ ହେଇଛି। ଟିକି ଛୁଆଟିର ଟିକି ମନଟିକୁ ଏ ମୋବାଇଲ କିଣି ନେଇଛି। ବାପା ବୋଉ ଭାଇ ଭଉଣୀକୁ ଛାଡ଼ି ସେ ଖାଲି ମୋବାଇଲ ପଛେ ଧାଇଁଛି। କି ମୋବାଇଲ ଯୁଗ ହେଇଛି ଭାଇ, କି ମୋବାଇଲ ଯୁଗ ହେଇଛି। ମୋବାଇଲ ଧରି ଭଲ ମଣିଷଟା, ମୋବାଇଲ ଧରି ଭଲ ମଣିଷଟା କେତେ ଡାହା ମିଛ କହୁଛି। ସେ ଅଣଚର ଥିଲେ ଆଗରପଡ଼ାରେ ଅଛି, ସେ ଉତ୍ତର ଦେଉଛି କି ମୋବାଇଲ ଯୁଗ ହେଇଛି, କି ମୋବାଇଲ ଯୁଗ ହେଇଛି। ଲଜ୍ଜା ସରମ କେତେ ହୀନ କର୍ମ, ଲଜ୍ଜା ସରମ କେତେ ହୀନ କର୍ମ ସବୁ ମୋବାଇଲ ଯୋଗେ ହେଉଛି। ନୂଆ ବିବାହ ହୋଇ ସ୍ୱାମୀ ସ୍ତ୍ରୀର ସଙ୍ଗତେ କେତେ ବେସରମ ଫଟୋ ଦେଉଛି। କି ମୋବାଇଲ ଯୁଗ ହେଇଛି ଭାଇ, କି ମୋବାଇଲ ଯୁଗ ହେଇଛି। ନିର୍ଲଜରେ ଯେ ଏକ ନମ୍ବର, ନିର୍ଲଜରେ ଯେ ଏକ ନମ୍ବର, ସେ ଫେସବୁକରେ ଆଗେ ରହୁଛି। ଅର୍ଦ୍ଧଲଗ୍ନ ଫଟୋ ପୋଷ୍ଟ କରି ଓଲଟା ଲାଇକ୍ କରିବାକୁ କହୁଛି। କି ମୋବାଇଲ ଯୁଗ ହେଇଛି ଭାଇ, କି ମୋବାଇଲ ଯୁଗ ହେଇଛି। ବଡ଼ ଥାଉ ଥାଉ ସାନ ଭଉଣୀ, ବଡ଼ ଥାଉ ଥାଉ ସାନ ଭଉଣୀଟା ଘରୁ ଗୋଡ଼ କାଢ଼ି ଯାଉଛି। ନୂଆ ଯୌବନରେ ପାଦ ଦେଇଥିଲା, ଏଇ ମୋବାଇଲ ତାକୁ ଖାଇଛି। କି ମୋବାଇଲ ଯୁଗ ହେଇଛି ଭାଇ, କି ମୋବାଇଲ ଯୁଗ ହେଇଛି। ଆଉ ବୋହୂରାଣୀ ଏବେ ରୋଷେଇ ଘରକୁ ନୂଆ ମୋବାଇଲ ନେଇ ଯାଉଛି। ନାନା ପ୍ରକାରର ସୁଆଦିଆ ରାନ୍ଧଣା ସବୁ ସେ ୟୁଟ୍ୟୁବରୁ ପାଉଛି। କି ମୋବାଇଲ ଯୁଗ ହେଇଛି ଭାଇ, କି ମୋବାଇଲ ଯୁଗ ହେଇଛି। କଲେଜ ପଢୁଆ ପିଲାଟାର କଥା ଯାହା ନ କହିବା କଥା କହୁଛି। ମୋବାଇଲରେ ଏତେ ବିଜି ରହୁଥିଲା, ସେ ଜାଣିପାରିଲାନି ତା କ୍ଲାସ ପରୀକ୍ଷାଟି ଯାଇଛି। କି ମୋବାଇଲ ଯୁଗ ହେଇଛି ଭାଇ, କି ମୋବାଇଲ ଯୁଗ ହେଇଛି। ବିଦେଶରୁ ସ୍ୱାମୀ ସ୍ତ୍ରୀ ସହ କଥା ହେବା ପାଇଁ ତାକୁ ମୋବାଇଲ କିଣି ଦେଇଛି। ସେଇ ମୋବାଇଲରେ ଚାଟିଂ କରି ସ୍ତ୍ରୀ ପର ପୁରୁଷକୁ ନେଇ ଯାଉଛି। କି ମୋବାଇଲ ଯୁଗ ହେଇଛି ଭାଇ, କି ମୋବାଇଲ ଯୁଗ ହେଇଛି। ଏଇ ମୋବାଇଲ ନମ୍ବର ଯଦି ତୁମର ଥରେ ସାଇବର ଠକ ପାଉଛି, କଳେ ବଳେ କୌଶଳେ ତୁମର ଟଙ୍କାକୁ ସବୁ ସେ ଲୁଟି ଯାଉଛି। ଶେଷରେ ସେ ମଣିଷ ଜୀବନ ଯାଉଛି। କି ମୋବାଇଲ ଯୁଗ ହେଇଛି ଭାଇ, କି ମୋବାଇଲ ଯୁଗ ହେଇଛି। ତାକୁ ଭଲ ବାଟେ ଯିଏ ନେଇଛି ତାର କେତେ ଉପକାର ପାଉଛି। ତାକୁ ଭଲ ବାଟେ ଯିଏ ନେଇଛି ତାର କେତେ ଉପକାର ପାଉଛି। ଯିଏ ଖରାପ ବାଟରେ ନେଇଛି ସେ ମଣିଷ ପଣରୁ ଯାଇଛି, ସେ ମଣିଷ ପଣରୁ ଯାଇଛି।
ଭାଇ, କିଣୁନ ଗୋଟେ ସ୍କୁଟି। କହିଲା, ସାଇକେଲ ଚଢି ଦେହ ତ ଗଲାଣି, କାହିଁକି କିଣିବି ସ୍କୁଟି? ସାଇକେଲ ଚଢି ଦେହ ତ ଗଲାଣି, କାହିଁକି କିଣିବି ସ୍କୁଟି? ଆଉ ସ୍କୁଟି ଲାଗି ଘରେ ନୀତି ଝଗଡ଼ା, ଘରଣୀ କରୁଛି ପାଟି। ଏ ଝିଅଟା ମୋର ଯାଉନି କଲେଜ, ଏ ଝିଅଟା ମୋର ଯାଉନି କଲେଜ, କହୁଛି କଲେଜ ଛୁଟି। ଆଉ ପର ସ୍କୁଟି ଦିନେ ଚଢିଥିଲା ବୋଲି ପୋଲିସ ମାଗିଲା ବଟି। ବାପଟା ଇଆଡ଼େ ରୋଜଗାର ନାହିଁ, କ୍ଷେତରେ ଖଟୁଛି ବେଟି। ଧାନ ଚାଷରେ ତ ଆପଣ ଜାଣିଛନ୍ତି କୋଉଭଳି ପରିସ୍ଥିତି। ବାପଟା ଇଆଡ଼େ ରୋଜଗାର ନାହିଁ, କ୍ଷେତରେ ଖଟୁଛି ବେଟି। 31 ଲୋଭରେ ଦେଇଥିଲି ଧାନ ଗୋଳେଇ ମାଇଲେ ପଟି। ପଇସା ମାଗିଲି ଥାନାରେ ରହିଲି, ଖାଇଲି ଶୁଖିଲା ରୁଟି। ପଇସା ମାଗିଲି ଥାନାରେ ରହିଲି, ଖାଇଲି ଶୁଖିଲା ରୁଟି। କୁଶ ହାବିଲଦାର ବଜେଇଲା ମାଡ଼େ ଚମଡ଼ା ଯାଇଛି ଫାଟି। 5000 ନେଇ ଛାଡ଼ିଦେଲେ ମତେ। ପୋଲିସ ବାଲା ଯାହାକୁ ଧରନ୍ତି ବିନା ପଇସାରେ ଆଗେ ଛାଡ଼ନ୍ତି। ତେଣୁ 5000 ନେଇ ଛାଡ଼ିଦେଲେ ମତେ, ପଇସା ନେଲେ ସେ ବାଣ୍ଟି। ପୁଣି 2000 ନେବେ ବୋଲି ଥାନାରୁ ଫୋନ ଆଉଛି, ନୂଆ ନୂଆ ଆଇଛନ୍ତି ଆଣ୍ଟି। ଏ ସମସ୍ତେ ମିଳିମିଶିକି ଧଇଲେ ଗରିବ ତଣ୍ଟି। ଭାଇ।
ତଥାପି ଜୀବନ ତରୀ ଖୋଜେ ନୂଆ ତୀର, ଆଖି ଖୋଜେ ଦୀର୍ଘ ରାତ୍ରି, ଦେଖିବାକୁ ସ୍ୱପ୍ନ ଅସୁମାରୀ, ଦେଖିବାକୁ ସ୍ୱପ୍ନ ଅସୁମାରୀ। ଅସୁମାରୀ ସ୍ୱପ୍ନ ଯଦି ଆମେ ନ ଦେଖିବା, ଆଗାମୀ କାଲି ଆମ ପାଇଁ ଦୁରୂହ ହେଇଯିବ। ବାସ୍ତବିକ ଏଇ ଆସିଲେ ଅନ୍ଧାରକୁ ଧରି ଏ ସକାଳ ସୂରୁଜ ଉଇଁବନି। ସଞ୍ଜ ନ ଆସିଲେ ଅନ୍ଧାରକୁ ଧରି ସକାଳ ସୂରୁଜ ଉଇଁବନି। ଚଉଦିଗେ ସୁନା ସୋରିଷ ଫୁଲିଆ ଖରାରେ ଧରା ହସିବନି। ଏଇ କଢି ଫୁଲ ଫୁଟି, ଏଇ ଫୁଲ, ଏଇ କଢି ଫୁଲ ହୋଇ ଫୁଟିବନି। ମହୁ ଖୋଜି ଖୋଜି ପରଜାପତିଟା ଫୁଲ ପାଶେ ଆସି ଜୁଟିବନି। ଲୁହ ନ ଝରିଲେ ସେ ନୟନର କୋଣ, ଲୁହ ନ ଝରିଲେ ନୟନର କୋଣ, ହସର ମୂଲକେ ବୁଝିବନି। ବାଟ ସାରା କେତେ ଉଠାଣି ଗଡ଼ାଣି, ଜୀବନର ସିଏ ହେଜିବନି, ଭଲ ମନ୍ଦ କଣ ବୁଝିବନି। ଏଇ ଯୋଉ ସ୍ୱପ୍ନକୁ ସାକାର କରିବା ପାଇଁ ଯୋଉ ମହାନ
ପ୍ରଣାମ କରି ଆରମ୍ଭ କରିବି। ଅର୍ଥ ସମସ୍ତ ବର୍ଣ୍ଣର ରସ ଛନ୍ଦ ମଙ୍ଗଳର ସୃଷ୍ଟିକାରିଣୀ ତୁ ମା ଯେ ସରସ୍ୱତୀ। ସୃଷ୍ଟିକର୍ତ୍ତା ତୁ ଗଣେଶ, ତୋ ନାମରେ ବିଘ୍ନ ନାଶ। ତୋର ପାଦ ପଦ୍ମେ କରେ ମୁହି ପ୍ରଣତି, କଲି ମୁଁ ପ୍ରଥମ ପ୍ରଣାମ। କର୍ମ ଆରମ୍ଭେ ରହିଲା ଏ ଦୁଇ ନାମ। ଆମେ ଯେତେବେଳେ ସିନ୍ଧୁକେଶ୍ୱର ଉଚ୍ଚ ବିଦ୍ୟାପୀଠରେ ଅଛନ୍ତି, ତେଣୁ ସିନ୍ଧୁକେଶ୍ୱର ବାବଦରେ ନିହାତି ଗୋଟେ ପଦ କହିବା ଦରକାର। ମାତା ହିମାଚଳ ସୁତା ଯାହାଙ୍କର କୋଳାଗ୍ରତା, ମସ୍ତକରେ ଗଙ୍ଗା ଲଲାଟରେ ଚନ୍ଦ୍ରମା, କଣ୍ଠେ ଅଛି ହଳାହଳ ସର୍ପରାଜ ବକ୍ଷସ୍ଥଳ, ଭସ୍ମ ବିଭୂଷିତ ସେହି ପରମ ଆତ୍ମା ଦେବଶ୍ରେଷ୍ଠ ପରମେଶ୍ୱର, ସର୍ବଦା କରନ୍ତୁ ରକ୍ଷା ଶିବ ଶଙ୍କର। ଆମର ପଞ୍ଚାନନ ମୋ ସାଙ୍ଗ, ସେ ଗତ ପହରଦିନ ମୋ ସାଙ୍ଗରେ କଥା ହଉଥିଲା, ତାକୁ ଟିକେ ଗୀତ ଗାଇକି ଶୁଣେଇଥିଲି, ସେଇଟାକୁ ଟିକେ ଆଗେ ଶୁଣେଇବି, ତାପରେ ବଣମଲ୍ଲୀ କଥା କହିବି। ଆରେ କିଛି ହେଇନି ଆହୁରି ହବ, ଶେଷରେ ତୋର ଜୀବନ ଯିବ। ହାୟ, କିଛି ହେଇନି ଆହୁରି ହବ, ଶେଷରେ ତୋର ଜୀବନ ଯିବ। ତୋ ପାଶେ ଅଛି ଧନ ଦରବ, ମାତିଛୁ ତୁହି କରି ଗରବ। ତୋ ପାଶେ ଅଛି ଧନ ଦରବ, ମାତିଛୁ ତୁହି କରି ଗରବ। ସେ ଧନ ଦ୍ରବ ଉଭେଇ ଯିବ, ସେ ଧନ ଦ୍ରବ ଉଭେଇ ଯିବ, ଶେଷରେ ତୋତେ ଯମ ନବ। କିଛି ହେଇନି ଆହୁରି ହବ, ଶେଷରେ ତୋର ଜୀବନ ଯିବ। ସଜେଇ ହୋଇ ଦେଖାଉ ଢଙ୍ଗ, ରହିବ ନାହିଁ ତୋର ଏ ରଙ୍ଗ। ସଜେଇ ହୋଇ ଦେଖାଉ ଢଙ୍ଗ, ରହିବ ନାହିଁ ତୋର ଏ ରଙ୍ଗ। ଚକଚକିଆ ଏ ତୋର ଦେହ, ଚକଚକିଆ ଏ ତୋର ଦେହ, ଶେଷରେ ଜୁଇ ପରେ ବସିବ। କିଛି ହେଇନି ଆହୁରି ହବ, ଶେଷରେ ତୋର ଜୀବନ ଯିବ। କିଛି ହେଇନି ଆହୁରି ହବ, ଶେଷରେ ତୋର ଜୀବନ ଯିବ।
ଓଡ଼ିଆ ସାହିତ୍ୟର କଣ୍ଠ ସମ୍ରାଟ ବ୍ୟାସକବି ଫକୀରମୋହନ ସେନାପତି ଏକାଧାରରେ ଥିଲେ କବି, ଲେଖକ, ସମାଜ ସଂସ୍କାରକ, ଆଧୁନିକ ଓଡ଼ିଆ ଭାଷାର
ତଥାପି ମୋ ଗାଁ ହସୁଛି। ଲଙ୍ଗଳ ନାହିଁ କି ହଳିଆ ନାହିଁ, ଅମଳ ପାଇଁ କି ଖଳାଟେ ନାହିଁ। ଲଙ୍ଗଳ ନାହିଁ କି ହଳିଆ ନାହିଁ, ଅମଳ ପାଇଁ କି ଖଳାଟେ ନାହିଁ, ରଖିବା ପାଇଁ କି ଅମାର ନାହିଁ, ସବୁ ତ ବଦଳି ଯାଇଛି। ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ସକାଳ ହୋଇଲେ ରାବୁନି କାଉ, ପିଢ଼ା ନାହିଁ ଆଉ ମାଡ଼ି ବୋଲାଉ। ସକାଳ ହୋଇଲେ ରାବୁନି କାଉ, ପିଢ଼ା ନାହିଁ ଆଉ ମାଡ଼ି ବୋଲାଉ। ଚାଷ ହେଉନାହିଁ।
ସୂର୍ଯ୍ୟକୁ ଦିନେ ପଚାରିଲି ମୁହିଁ, କୁହ ହେ ସୂର୍ଯ୍ୟ ଦେବ। ସୂର୍ଯ୍ୟକୁ ଦିନେ ପଚାରିଲି ମୁହିଁ, କୁହ ହେ ସୂର୍ଯ୍ୟ ଦେବ, ଏ ଧରାରେ ଏତେ ଉତ୍ତାପ ଢାଳିଦେଲେ ଧରା କି ସହିପାରିବ? ମୋ କଥା ଶୁଣି କହିଲେ ସୂର୍ଯ୍ୟ, ମତେ କିଆଁ ପଚାରୁଛ? ମୋ କଥା ଶୁଣି କହିଲେ ସୂର୍ଯ୍ୟ, ମତେ କିଆଁ ପଚାରୁଛ? ବୁଝିପାରୁନାହଁ ନିଜର ବିପତ୍ତି ନିଜେ ତ ଡାକି ଆଣୁଛ। ମେଘକୁ କହିଲି ଏପରି ଆଉ ନିୟମରେ ବରସୁ ନାହଁ। ମେଘକୁ କହିଲି ଆଗ ପରି ଆଉ ନିୟମରେ ବରସୁ ନାହଁ। କହିଲେ ମେଘ, ମତେ ନ ପଚାରି ବେଗେ ଏଠୁ ଚାଲିଯାଅ। ଠିଆ ହେଲି ଯାଇ ସାଗର କୂଳରେ, କହିଲି ହେ ରତ୍ନାକର। ଠିଆ ହେଲି ଯାଇ ସାଗର କୂଳରେ, କହିଲି ହେ ରତ୍ନାକର, ଲଙ୍ଘିବନି ବୋଲି ନିଜ କୂଳ ଦିନେ ଶପଥ ଯା କରିଥିଲ। ନ ସରୁଣୁ କଥା ସାଗର ଗରଜି କେତେ କଣ କହିଗଲା। ନ ସରୁଣୁ କଥା ସାଗର ଗରଜି କେତେ କଣ କହିଗଲା। ନିଜେ ଦୋଷ କରି ବୁଲୁଅଛୁ ତୁ ଭରିତ କହିଲା ବାଲା। ଲଣ୍ଡା ପାହାଡ଼ ଉପରେ ଠିଆ ହୋଇ ପଚାରିଲି ପବନକୁ। ଲଣ୍ଡା ପାହାଡ଼ ଉପରେ ଠିଆ ହୋଇ ପଚାରିଲି ପବନକୁ, ବେଳେ ବେଳେ ତୁମେ ରାଗୁଛ କାହିଁକି ଏହି ସୃଷ୍ଟି ନାଶିବାକୁ? କହିଲା ପବନ, ମୋହର ଗତିକୁ ଯିଏ ପାରିଥାନ୍ତି ରୋକି। କହିଲା ପବନ, ମୋହର ଗତିକୁ ଯିଏ ପାରିଥାନ୍ତି ରୋକି। ନିଜ ସ୍ୱାର୍ଥ ଲାଗି ଜଙ୍ଗଲ ପାହାଡ଼ ସବୁରି ଧ୍ୱଂସ କରୁନାହୁଁ
ବଢ଼ିବା ପାଇଁକି ଜ୍ଞାନୀ ଜ୍ଞାନ ସଞ୍ଚିଥାଏ ବାଣ୍ଟିବା ପାଇଁକି। ଧନୀ ଧନ ସଞ୍ଚିଥାଏ ବଢ଼ିବା ପାଇଁକି, ଜ୍ଞାନୀ ଜ୍ଞାନ ସଞ୍ଚିଥାଏ ବାଣ୍ଟିବା ପାଇଁକି। ଜ୍ଞାନର ଧନ କେବେ ହୁଏ ନାହିଁ ଚାଷ, ଅନ୍ୟାୟରେ ଅର୍ଜିଥିବା ଧନ କରେ ବଂଶ ନାଶ। ଧନ ଆଉ ଜ୍ଞାନ ଦୁହେଁ ନିହାତି ଜରୁରୀ, ଜ୍ଞାନ ବିନା ଧନ ଅଟେ ପୋତା ମାଟି ପରି। ଜ୍ଞାନୀ ଜନ ଜ୍ଞାନ ସତ୍ତ୍ୱେ ମଧୁମକ୍ଷୀ ପରି, ସେ ଜ୍ଞାନକୁ ଭିତରେ ସେ ଜାଗା ଘୁରି ଘୁରି। ଧନୀ ଜନ ଧନ ସଞ୍ଚୟ କରିବାର ହାୟ କୁଆ ପରି, ସେଇ ଧନ କାଳ ହୁଏ ପାପର ଚିତ୍ରପଟ ପରି। ଧନୀ ହେବା ପାଇଁ ଯଦି ଅଛି ମନେ ଆଶା, ଜ୍ଞାନର ଧନକୁ ବାବୁ କରିବୁ ଭରସା। ଟାଟା, ବିର୍ଲା, ଆମ୍ବାନୀ ଯେ ଧନର କୁବେର, ମହାତାକ ଗୋପବନ୍ଧୁ ମଧୁବାବୁ ଜ୍ଞାନର ସାଗର। ଆସ ଆଜି ଆମେ ମିଶି କରିବା ସଂକଳ୍ପ, ଜ୍ଞାନ ରୂପୀ ଧନରେ ଯେ ହୋଇବା ଧନିକ। ସେ ଜ୍ଞାନ ତୁମକୁ କରିଛି ଯେ ସମୀକ୍ଷା।
ସୃଷ୍ଟି ହୋଇଅଛି ଅଣିଆଦି ଯଶ ସହ। ଅଷ୍ଟଧାତୁରେ ସେ ସୃଷ୍ଟି ହୋଇଅଛି ଅଣିଆଦି ଯଶ ସହ। ନା ବୋଲାଇଛି ଅଣିଜ ସେ ପରା କୀର୍ତ୍ତି ତାର ଶହ ଶହ। ନା ବୋଲାଇଛି ଅଣିଜ ସେ ପରା କୀର୍ତ୍ତି ତାର ଶହ ଶହ। ବାବା ଭୋଳାନାଥ ଗାଁର ମୁକୁଟ, ପାଦ ପଖାଳଇ ସାଳନ୍ଦୀର ତଟ। ବାବା ଭୋଳାନାଥ ଗାଁର ମୁକୁଟ, ପାଦ ପଖାଳଇ ତଟ ବାବାଙ୍କ ସମ୍ମୁଖେ ଆମ ବିଦ୍ୟାଳୟ ଅଟଇ ସେ ଏକ ଶିକ୍ଷାର କିରୀଟ, ଅଟଇ ସେ ଏକ ଶିକ୍ଷାର କିରୀଟ। ଗାଁର ମଧ୍ୟରେ ଭୋଳାନାଥ ସିନା, ଗାଁ ମୁଣ୍ଡେ ସ୍ଥିତ ମସଜିଦ। ଏହି ଗାଁ ଲୋକ ଭାରି ସରଳିଆ, କାହାରିଙ୍କ ନାହିଁ ଜିଦ୍। ଏହି ଗାଁ ଲୋକ ଭାରି ସରଳିଆ, କାହାରିଙ୍କ ନାହିଁ ଜିଦ୍। ଗାଁର ଓଢ଼ଣୀ ମା ସେ ତାରିଣୀ, ଗାଁର ଓଢ଼ଣୀ ମା ସେ ତାରିଣୀ, ଅନ୍ୟ ମା ମଧ୍ୟେ ଗ୍ରାମ ଦେବତୀ ବାସୁଳେଇ ପୁଣି ସର୍ବମଙ୍ଗଳ ରାଣୀ। ଗାଁରେ ଉତ୍ତରେ ସୁନାର କ୍ଷେତ ସେ, ଗାଁର ଉତ୍ତରେ ସୁନାର କ୍ଷେତ ସେ, ଦକ୍ଷିଣେ ଫସଲ ବାଡ଼ି, ପୂର୍ବରେ ଏହାର ସବୁଜ ବନାନୀ, ପଶ୍ଚିମ ଖେଳରେ ଧାଡ଼ି।
ମାଟିର ମହତ୍ଵ କିଏ ସେ ବୁଝିବ, ମାଟିର ମହତ୍ଵ କିଏ ସେ ବୁଝିବ, କିଏ ବା ଦେବ ତା ମୂଲ୍ୟ। ମାଟି ପରା ଅଟେ ମାତୃଭୂମି ଆମ, ତା ଯେ ସବୁ ଅମୂଲ୍ୟ। ମାଟିର ଦେହରେ ବୋଳି ହୋଇ ପୁଣି, ମାଟିର ଦେହରେ ବୋଳି ହୋଇ ପୁଣି ଶିଶୁଟେ ଆନନ୍ଦ ଲଭେ। ପିଲାଦିନ ଧୂଳି ଖେଳରେ ଜୀବନ ମନେ ରଖନ୍ତି ସରବେ। ବୀର ଯବାନର ପାଇଁକି ଏ ମାଟି, ବୀର ଯବାନର ପାଇଁକି ଏ ମାଟି ଅଟଇ ମା ସମାନ। ଖାତିର ନ କରି ଜୀବନକୁ ତାର ରଖଇ ଏ ମାଟି ମାନ। କୁମ୍ଭାର ପାଇଁକି ଏ ଦେଶର ମାଟି, କୁମ୍ଭାର ପାଇଁକି ଏ ଦେଶର ମାଟି ଅଟଇ ଯେ ଭାତ ହାଣ୍ଡି। ମାଟିର ଦେହରେ
ଦେବତା ସେ ହେଉଛନ୍ତି ମୋ ପିତା ମାତା। ତାଙ୍କର ନିସ୍ୱାର୍ଥ ସ୍ନେହ ମମତା, ସେଇ ସୁନ୍ଦର ତାଙ୍କ ଆତ୍ମୀୟତା। ଦେଖିଛି ବାପାଙ୍କ ସବୁ ଦୁଃଖକୁ, ଘର ଚଳାଇବାର ସେ ଦାୟିତ୍ୱକୁ। ମୁଁ ଗୋଟେ ଚପଲ ମାଗିଲେ ସେ ଦୁଇ ହଳ ଆଣି ଦିଅନ୍ତି, କିନ୍ତୁ କେଜାଣି କାହିଁକି ସେ ସେଦିନ ଖାଲି ପାଦରେ କାମକୁ ଯାଆନ୍ତି। ପର୍ବପର୍ବାଣୀରେ ଗୋଟେ ଡ୍ରେସ୍ ମାଗିଲେ ଡ୍ରେସ୍ ସହିତ କିଛି ଗହଣା ମଧ୍ୟ ଆଣି ଦିଅନ୍ତି, କିନ୍ତୁ ସେଇ ପର୍ବରେ ମୋ ବାପା ତାଙ୍କ ପୁରୁଣା ପୋଷାକ ହିଁ ପିନ୍ଧନ୍ତି। କିଏ ବୁଝାଇବ ମୋ ମାକୁ, ମୁଁ ସମସ୍ତଙ୍କଠୁ ଅଲଗା ନୁହଁ, କିନ୍ତୁ ମୋ ପ୍ରଶଂସା ସେ ଏମିତି କରେ ଯେମିତି ମୁଁ କେଉଁଥିରେ ବି କମ୍ ନୁହଁ। ମୋ ମଥାରେ ଏମିତି କଳା ଟିକା ଲଗାଏ ଯେମିତି ମୁଁ ଦୁନିଆର ସବୁଠୁ ସୁନ୍ଦର। ମତେ ଭଗବାନ କିଛି ଖାସ୍ ଦେଇନି, ତଥାପି ମୁଁ ତାକୁ କରିଛି କ୍ଷମା। ମୁଁ ମୋ ବାପା ମାଙ୍କର ଗେହ୍ଲି ଝିଅ, ତେଣୁ ତାଙ୍କ ଭୁଲ ମୁଁ ଧରିନି ଜମା। ବର୍ଷରେ ଏପରି କୌଣସି ଦିନ ନଥିବ ଯେଉଁଦିନ ମୁଁ ତାଙ୍କୁ ନ ଦେଖି ଖୁସିରେ ଥିବି। ସର୍ବଦା ସେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ମୁଁ ଯୋଉଠି ବି ଥିବି ଯେମିତି ଭଲରେ ଥିବି। ଆମକୁ ଲାଗେ ଶାର୍ଦ୍ଦୁଳ ଅତି ନିଷ୍ଠୁର, ତାର ତ ନଥାଏ ପ୍ରୀତି, କିନ୍ତୁ ସେ ଯେତେ ନିଷ୍ଠୁର ହେଉନା କାହିଁକି, ସ୍ନେହ କେବଳ ଥାଏ ତା ପିଲାଙ୍କ ପ୍ରତି।
ମାର ଆସନ ବାପା ନେବେ ନାହିଁ, ବାପାଙ୍କ ଆସନ ମା। ଦୁହିଁଙ୍କର ଅଟେ ସ୍ୱତନ୍ତ୍ର ଆସନ, ଚଳନ୍ତି ଠାକୁର ଆହା। ଅତି ନିକଟରେ ରହିଥାନ୍ତି ବୋଲି, ଅତି ନିକଟରେ ରହିଥାନ୍ତି ବୋଲି ବୁଝୁନା ସିନା ଗୁରୁତ୍ୱ, ଦୂରେ ହେଲେ ସତ ଜାଣିଲା ବେଳକୁ ଖାଲି ଥାଏ ଅନୁତାପ। ବେଳ ଥାଉ ଥାଉ ସତର୍କ ହୁଅରେ, ବେଳ ଥାଉ ଥାଉ ସତର୍କ ହୁଅରେ ଜନମ ସାର୍ଥକ ପାଇଁ। ଏମିତି ସେ ରତ୍ନ ହଜିଗଲେ ଯଦି ଆଉ ପାଇବାର ନାହିଁ।
ମୋ ହୃଦୟର ଗୋପନ ଦସ୍ତାବିଜରେ ତମସାଚ୍ଛନ୍ନ ମେଞ୍ଚାଏ ଅସୁସ୍ଥ ଅନ୍ଧାର ଉଠାଇ ଅଯାଚିତ ପଳାଶ ଫୁଲ ଛାୟାପଥ ବୋଲି ଘୁରି ଘୁରି ଆଖି ସାମ୍ନାରେ, ଆଖି ସାମ୍ନାରେ। ଅଧାଭଙ୍ଗା ସ୍ୱପ୍ନ ଆହତ ମନରେ ଉବୁଟି ଉଠେ ଉତ୍ତାଳ ତରଙ୍ଗ, ଉବୁଟି ଉଠେ ଉତ୍ତାଳ ତରଙ୍ଗ, ମାଡ଼ି ଆସେ ସାମୁଦ୍ରିକ ଢେଉ ପରି ଆକାଶରୁ ମାଟି ଆଡ଼କୁ, ଆକାଶରୁ ମାଟି ଆଡ଼କୁ। ପ୍ରେମର ପୂର୍ଣ୍ଣଚ୍ଛେଦ ତ ଟାଣି ପାରୁନି, ହେଲେ ରୁକ୍ଷ ବୈଶାଖର ତାତିରେ କମ୍ପୁଥିଲି ହାଡ଼ଥରା ଶୀତରେ, ଆଉ ଶ୍ରାବଣରେ ଖୋଜୁଥିଲି।
ସ୍ମୃତି ସାଥୀ ମୋର ସବୁ ଦେଖିଥିଲା ଦିନେ ମୋହର ଜନମ, ଜୀବନର ଆଦି ବିନ୍ଦୁ, ଜୀବନର ଆଦି ବିନ୍ଦୁ। ମନେ ପଡ଼େ ଆଜି ତା ଚାନ୍ଦିନୀ ତଳେ, ମନେ ପଡ଼େ ଆଜି ତା ଚାନ୍ଦିନୀ ତଳେ ମିଛି ମିଛି ବାଲି ଘର, ଭାତ ରନ୍ଧା ପୁଣି ସୁଁ ସୁଁ କାନ୍ଦ, ମିଛ ବର ବୋହୂ ଖେଳ, ମିଛ ବର ବୋହୂ ଖେଳ। କଅଁଳ ବୀଜରୁ ପତର ମେଲାଇ ଡେଣା ଝାଡ଼ି ଉଡ଼ି ଯିବା, ସୁଖ ଦୁଃଖ ହସ କାନ୍ଦ ଆଉ କେବେ, ସୁଖ ଦୁଃଖ ହସ କାନ୍ଦ ଆଉ କେବେ, ଯୌବନର ସ୍ମୃତି ଗନ୍ଧା, ଯୌବନର ସ୍ମୃତି ଗନ୍ଧା। ମିଛ ବାଲି ଘର ସତ ହେବା ଦିନ ଦେଖିଥିଲା ସିଏ ପରା, ଦେଖିଥିଲା ପରା ସିଏ, ଦେଖି ହସୁଥିଲା, ହସି କହୁଥିଲା, ରହିବନି ଦିନେ ଇଏ।
ଜଣାଉଛି ଏବଂ ମଞ୍ଚ ସାମନାରେ ବସିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ସମସ୍ତ ଆମ ଶିକ୍ଷାବିତ୍ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଠାକୁର ଆମ ସିନ୍ଧୁକେଶ୍ୱର ମହାଦେବ ଆଶୀର୍ବାଦ କରନ୍ତୁ। ସେମାନେ ମୁଁ ଦେଖିଲି ଭଲ ଭଲ କବିତା ସବୁ ଦେଖିଲି, ଯାହାକୁ ଇଏ କରୁଛି କବିତା ପଢ଼ିବାକୁ ମୋତେ ତାଙ୍କ ନିକଟରେ ମୁଁ ନିଜକୁ ଲଜ୍ଜା ବୋଧ କରୁଛି। ଯାହା ହେଉ, ମୋ ପରିଚୟ ହେଲା।
ଆତ୍ମମହିମା ଦେଖାଇ
ମାନକବିନ୍ଦର ଥିଲା ଅହଙ୍କାର, କପଟ କରି ଜିତିଥିଲା ପାଣ୍ଡବ ଭ୍ରାତାକୁ ନିରୂପାୟ। ପାଞ୍ଚାଳୀ ଥିଲା ଅସହାୟ, ନିଜ ଲଜ୍ଜା ନିବାରଣ ପାଇଁ କରିଥିଲା କୋହଭରା ଆକୁଳ ନିବେଦନ। କୌରବ ପୁଙ୍ଗବ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ଧୃତରାଷ୍ଟ୍ର ପାଶେ, କିନ୍ତୁ ହାୟ, କିନ୍ତୁ ହୁଏ ସେ ନିରାଶ ଦୁର୍ଯ୍ୟୋଧନର ମତ୍ତଗର୍ବ ଆଗେ। ନିଃସହାୟର ଶେଷ ମାନ ରଖିଛନ୍ତି ଗୋବିନ୍ଦ। ପାଞ୍ଚାଳୀ ହୁଏ ବିବସ୍ତ୍ର ରହିତ ସମଗ୍ର କୁରୁକୁଳ ପାଇଁ ଲେଖାଯାଏ ଏକ କଳଙ୍କିତ ଅଧ୍ୟାୟ। ଯାଜ୍ଞସେନୀର ଅଭିଶାପ ହୁଏ ପ୍ରତିଫଳିତ, ଅହଙ୍କାର ନାଶ ଯାଏ କୁରୁକ୍ଷେତ୍ର ଧର୍ମଯୁଦ୍ଧେ ସବଂଶ ହୁଅନ୍ତି ନିପାତ। ଧର୍ମର ହୁଏ ତ ସମାଜର ପ୍ରତିଟି ଅନୁକୋଣେ, ସମାଜର ପ୍ରତିଟି ଅନୁକୋଣେ ଆଜି ଦୁର୍ଯ୍ୟୋଧନ ଦୁଶାସନ ମାନେ ଅହଙ୍କାରର ମତଗର୍ବରେ ହୋଇ ଉଲ୍ଲସିତ, ଭୁଲି ଯାଇ ପୂର୍ବଜଙ୍କ ପୌରୁଷତ୍ୱ କରିଚାଲିଛନ୍ତି।
मेरी माँ के बराबर कोई खड़ा नहीं होता। मैं इतना मेरे इंतजार में खुली आंखों से सब से मेरा दुख ज़्यादा सिर्फ वही रो सकती है। କବିତାଟିର ଶୀର୍ଷକ ହେଉଛି ମା।
କହିଲା ମାଟେ ତାପରେ।
ଆଉ ମୋତେ ଏଇ ସୁଯୋଗ ଦେଇଛନ୍ତି, ମୁଁ ସେଥିପାଇଁ ଏ କର୍ମକର୍ତ୍ତାଙ୍କୁ ମୁଁ ଆଗେ ଧନ୍ୟବାଦ ଦେଉଛି। ତାଙ୍କର ପ୍ରସଙ୍ଗ ରହିଛନ୍ତି ଗଣତନ୍ତ୍ର ଶାସନ, ଗଣତନ୍ତ୍ର ଭୂମିକା। ଆଜ୍ଞା, ଗଣତନ୍ତ୍ର କହିଲେ ଆମେ ସ୍ୱାଧୀନ ହେଇଛନ୍ତି, ଦେଶ ସ୍ୱାଧୀନ ହେଇସାରିଲାଣି 78ତମ, କିନ୍ତୁ ଆମେ ଏପର୍ଯ୍ୟନ୍ତ ବି ଠିକ ପ୍ରକାର ଶାସନ
ହଁ, ବାଢ଼।
ଆମ ଛୁଆଟା ବହୁତ ଚାଲାକ ଅଛନ୍ତି।
ହଁ।